ଭୁବନେଶ୍ୱର ଏୟାରପୋର୍ଟ ପାର୍କିଂ ପଏଣ୍ଟରେ ମିଳିଥିବା ବ୍ୟାଗ୍ ଜଣେ ଯାତ୍ରୀଙ୍କର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଟର୍ମିନାଲ 1 ଏବଂ ଟର୍ମିନାଲ 2 ପାର୍କିଂ ପଏଣ୍ଟରେ ଏହି ବ୍ୟାଗ୍ ମିଳିଥିଲା। ଅଜଣା ବ୍ୟାଗ୍ ମିଳିବା ପରେ ସୁରକ୍ଷା ବାହିନୀ ବ୍ୟାଗ୍ଟିର ଯାଞ୍ଚ କରିଥିଲେ। ସ୍ନିପର ଡଗ୍ ସହାୟତାରେ ସୁରକ୍ଷାକର୍ମୀ ଏହାର ଯାଞ୍ଚ କରିଥିଲେ। ଏହି ସନ୍ଦିଗ୍ଧ ବ୍ୟାଗ୍ରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନାହିଁ। କେବଳ କିଛି ନିତ୍ୟ ବ୍ୟବହାର୍ଯ୍ୟର ସାମାନ ମିଳିଥିବା ଜଣାପଡ଼ିଛି। ଭୁବନେଶ୍ୱର ଏୟାରପୋର୍ଟ ପାର୍କିଂ ପଏଣ୍ଟରେ ମିଳିଥିବା ବ୍ୟାଗ୍ ଜଣେ ଯାତ୍ରୀଙ୍କର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଟର୍ମିନାଲ 1 ଏବଂ ଟର୍ମିନାଲ 2 ପାର୍କିଂ ପଏଣ୍ଟରେ ଏହି ବ୍ୟାଗ୍ ମିଳିଥିଲା। ଅଜଣା ବ୍ୟାଗ୍ ମିଳିବା ପରେ ସୁରକ୍ଷା ବାହିନୀ ବ୍ୟାଗ୍ଟିର ଯାଞ୍ଚ କରିଥିଲେ। ସ୍ନିପର ଡଗ୍ ସହାୟତାରେ ସୁରକ୍ଷାକର୍ମୀ ଏହାର ଯାଞ୍ଚ କରିଥିଲେ। ଏହି ସନ୍ଦିଗ୍ଧ ବ୍ୟାଗ୍ରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନାହିଁ। କେବଳ କିଛି ନିତ୍ୟ ବ୍ୟବହାର୍ଯ୍ୟର ସାମାନ ମିଳିଥିବା ଜଣାପଡ଼ିଛି। ଭୁବନେଶ୍ୱର ଏୟାରପୋର୍ଟ ପାର୍କିଂ ପଏଣ୍ଟରେ ମିଳିଥିବା ବ୍ୟାଗ୍ ଜଣେ ଯାତ୍ରୀଙ୍କର ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଟର୍ମିନାଲ 1 ଏବଂ ଟର୍ମିନାଲ 2 ପାର୍କିଂ ପଏଣ୍ଟରେ ଏହି ବ୍ୟାଗ୍ ମିଳିଥିଲା। ଅଜଣା ବ୍ୟାଗ୍ ମିଳିବା ପରେ ସୁରକ୍ଷା ବାହିନୀ ବ୍ୟାଗ୍ଟିର ଯାଞ୍ଚ କରିଥିଲେ। ସ୍ନିପର ଡଗ୍ ସହାୟତାରେ ସୁରକ୍ଷାକର୍ମୀ ଏହାର ଯାଞ୍ଚ କରିଥିଲେ। ଏହି ସନ୍ଦିଗ୍ଧ ବ୍ୟାଗ୍ରୁ କୌଣସି ଆପତ୍ତିଜନକ ସାମଗ୍ରୀ ମିଳିନାହିଁ। କେବଳ କିଛି ନିତ୍ୟ ବ୍ୟବହାର୍ଯ୍ୟର ସାମାନ ମିଳିଥିବା ଜଣାପଡ଼ିଛି।